ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ବୃହସ୍ପତି ମହାଗ୍ରହଙ୍କର ଚଳନ ବିଷୟରେ। 20-11-2021 ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, କୁମ୍ଭ ରାଶି ଚଳାୟମାନ କରୁଛନ୍ତି ବା ଚଳନ କରୁଛନ୍ତି। ଗୋଚରୀୟ ମତରେ ଶନି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହ, ଏହି ଦୁଇ ମହାଗ୍ରହଙ୍କର ବିଶେଷ ଭାବରେ ମାନବ ଶରୀର ଉପରେ ପ୍ରଭାବ, ସବୁ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ, କିନ୍ତୁ ଏଇ ଦୁଇ ଗ୍ରହଙ୍କର ବିଶେଷ ଭାବରେ ଆମେ ପ୍ରେଡ଼ିକ୍ସନ୍ କରିଥାଉ। ତାର କାରଣ ହେଉଛି ଶନି ମହାଗ୍ରହ ଗୋଟିଏ ରାଶିରେ 2.5 ବର୍ଷ ଅବସ୍ଥାନ କରନ୍ତି, ସେହିଭଳି ବୃହସ୍ପତି 13 ମାସ ଅବସ୍ଥାନ କରନ୍ତି। ବାକି ଅନ୍ୟ ଗ୍ରହ ସବୁ ଖୁବ୍ କମ୍ ସମୟ ଅବସ୍ଥାନ କରୁଥିବାରୁ ତାହାର ଫଳାଫଳ ଆମେ ସାଧାରଣତଃ ହିସାବ କରିନଥାଉ। ଆମେ ଯେଉଁ ପ୍ରେଡ଼ିକ୍ସନ୍ ସାଧାରଣତଃ ଜାତକ ଦେଖି କରିଥାଉ ବା କୁଣ୍ଡଳୀ ଦେଖି ଆମେ କରିଥାଉ, ତାର ଫଳାଫଳ ଆପଣ ଯଦି 100% ଆମେ ବିଚାରକୁ ନେବା, ସେଥିରୁ ଗୋଚର ଫଳ ମାତ୍ର 30%। ଗୋଚର ଫଳ 100% ଠିକ୍ ହେଇନଥାଏ, କାରଣ ଆମେ ଦଶା ମହାଦଶା ବା ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, କ'ଣ ସମୟ ଚାଲିଛି, ପ୍ଲାନେଟଙ୍କର ସ୍ଥିତି କିଭଳି ଅଛି, ଏସବୁ ଦେଖିକି ଆମେ ବିଚାର କରିଥାଉ। ଗୋଚର ଫଳ ମାତ୍ର 25ରୁ 30% କାମ ଦେଇଥାଏ। ତଥାପି ଯେହେତୁ ଗୋଚର ଫଳ ବିଚାର କରାଯାଏ, ଆମେ ସେଇ ହିସାବରେ ବୃହସ୍ପତିଙ୍କର ଚଳନ ହେଉଛି ଆସନ୍ତା 13 ମାସ ପାଇଁ କିଭଳି ରାଶିମାନଙ୍କର ଉପରେ ପ୍ରଭାବ ରହିବ, ସେହି ବିଷୟରେ ଆମେ ଆଲୋଚନା କରିବା। ପରାଶର କହିଛନ୍ତି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥେ ଲାଭ ନବ ପଞ୍ଚକେଶୁ, ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶୀ ସର୍ବଂ ଫଳ ଦଦାତି। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଜୀବ ମାନେ ବୃହସ୍ପତି, ବୃହସ୍ପତିଙ୍କର ଅନ୍ୟ ନାମ ଜୀବ। ତେଣୁ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଦ୍ୱିତୀୟରେ ଧନଧାନ୍ୟ ଭୋଗ କରିବ ବ୍ୟକ୍ତି ଦ୍ୱିତୀୟ ବୃହସ୍ପତି ହେଲେ। ସୁତାର୍ଥେ ଲାଭ ନବପଞ୍ଚକେଶୁ, ପଞ୍ଚମ ଏବଂ ନବମ ସ୍ଥାନରେ ବୃହସ୍ପତି ଅବସ୍ଥାନ କଲେ ସୁତ ଏବଂ ଅର୍ଥ ଲାଭ କରିବ। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଜାମିତ୍ର ମାନେ ସପ୍ତମ ଭାବ, ଯାହା ଜାୟା ଘର ଆମେ କହୁଛେ, ମାନେ ସ୍ତ୍ରୀ ଘର ବା ସ୍ୱାମୀର ଘର। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶୀ ସର୍ବଂ ଫଳ ଦଦାତି। ଏକାଦଶ ବୃହସ୍ପତିରେ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିବ। ଖରାପ କାହାକୁ ଦେବ ନା, ଜନ୍ମ ରାଶୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ତୃତୀୟ ଚ ବଳିର୍ବଦ୍ଧ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା ଚ, ଦଶମେ ମଧୁକୈଟବ, ଅଷ୍ଟମେ କୁରୁରାଜା ଚ, ଷଷ୍ଠେ କର୍ଣ୍ଣ ନିପାତିତ। ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ଜନ୍ମ ରାଶି ହେଇଥିବାରୁ ବା ଜନ୍ମ ବୃହସ୍ପତି ପଡ଼ିଥିବାରୁ ସୂର୍ଯ୍ୟବଂଶର ରାଜା ରାମଚନ୍ଦ୍ର ରାଜା ହେବା କଥା, କିନ୍ତୁ ବନଗମନ କରିଥିଲେ। ଠିକ୍ ସେଇଭଳି ତୃତୀୟ ଚ ବଳିର୍ବଦ୍ଧ, ଚତୁର୍ଥ ବିଂଶଲୋଚନ, ତୃତୀୟ ବୃହସ୍ପତିରେ ବଳିର୍ବଦ୍ଧ ହେଇଥିଲା, ଚତୁର୍ଥରେ ବିଂଶ ମାନେ ରାବଣ ବଦ୍ଧ ହେଇଥିଲା, ଦ୍ୱାଦଶେ ସଗର ରାଜା ନିଧନ ହେଇଥିଲେ, ଦଶମ ମଧୁକୈଟବ, ଦଶମ ବୃହସ୍ପତିରେ ମଧୁକୈଟବ ରାକ୍ଷସ ବଧ ହେଇଥିଲା, ଅଷ୍ଟମେ କୁରୁରାଜା ଚ, ଷଷ୍ଠେ କର୍ଣ୍ଣ ନିପାତିତ, ଅଷ୍ଟମ ବୃହସ୍ପତିରେ କୁରୁରାଜା ଦୁର୍ଯ୍ୟୋଧନଙ୍କର ନିଧନ ହେଇଥିଲା, ଷଷ୍ଠେ କର୍ଣ୍ଣ ନିପାତ, ମହାଦାନୀ କର୍ଣ୍ଣ, ମହାଯୋଦ୍ଧା କର୍ଣ୍ଣ ଷଷ୍ଠ ବୃହସ୍ପତିରେ ନିଧନ ହେଇଥିଲେ। ଏହିସବୁ ଅଶୁଭ ଫଳ ପ୍ରଦାନ କରିବ, ଯାହା ପରାଶରଙ୍କର ମତ ରହିଛି। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି ରାଶିଚକ୍ରର ଚତୁର୍ଥ ରାଶି, ସ୍ତ୍ରୀ ସ୍ୱଭାବ ରାଶି, ଚର ରାଶି, ଜଳତତ୍ତ୍ୱ ରାଶି, ରାଶ୍ୟାଧିପତି ଚନ୍ଦ୍ର, ବୃହସ୍ପତିଙ୍କର ମିତ୍ର ଗ୍ରହ। ପରାଶରଙ୍କର ମତରେ ଅଷ୍ଟମେ କୁରୁରାଜା ଚ, ଅଷ୍ଟମ ବୃହସ୍ପତି ହେଇଥିବାରୁ କୁରୁ ରାଜାମାନେ ଦୁର୍ଯ୍ୟୋଧନ ନିଧନ ହେଇଥିଲେ। ଅର୍ଥାତ୍ ଆପଣଙ୍କର କର୍କଟ ରାଶିରୁ ଅଷ୍ଟମ ଭାବରେ ବୃହସ୍ପତି ଅବସ୍ଥାନ କରୁଥିବାରୁ ନିଜର ବୁଦ୍ଧି, ଜ୍ଞାନ, ବିବେକ ଶୂନ୍ୟ ହୋଇ ଆପଣ ଅସୁବିଧାରେ ସମ୍ମୁଖୀନ ହେବେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ବା ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ମିଥୁନ ରାଶିକି ରହୁଥିବାରୁ, ଯାହା କର୍କଟ ରାଶିର ଦ୍ୱାଦଶ ଭାବ, ଆପଣଙ୍କର ସଞ୍ଚିତ ଧନ ବ୍ୟୟ ହୋଇଯିବ। ଅଯଥା ଖର୍ଚ୍ଚାନ୍ତରେ ଆପଣ ପଡ଼ିବେ। ବିନା କାରଣରେ ବିଦେଶ ଯାତ୍ରା କରିପାରନ୍ତି, ଯାହା ଆପଣଙ୍କର ଆର୍ଥିକ ହାନି କରାଇବ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆପଣ ଚିକିତ୍ସାଳୟକୁ ଯିବାକୁ ପଡ଼ିପାରେ। ବ୍ୟବସାୟରେ କ୍ଷତି ହେବ। ନିଜର ବୁଦ୍ଧି ଜ୍ଞାନ ଲଗାଇ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। କିନ୍ତୁ ଗୁରୁଙ୍କର ସପ୍ତମ ଦୃଷ୍ଟି ସିଂହ ରାଶିକୁ, ଯାହା କର୍କଟ ରାଶିର ଦ୍ୱିତୀୟ ଭାବ, ଆପଣ ଧନ ସଞ୍ଚୟ ପ୍ରତି ମନ ବଳାଇବେ ସତ, କିନ୍ତୁ ସଞ୍ଚୟ କରିପାରିବେ ନାହିଁ। ବିଦ୍ୟାରମ୍ଭର ପ୍ରକୃତ ସମୟ। ନୂଆ ନୂଆ ବନ୍ଧୁ ସୃଷ୍ଟି ହେବେ। ବାକ୍ଚାତୁରୀ ବୃଦ୍ଧି ପାଇବ, ଯେଉଁଥିପାଇଁ ସମାଜରେ ଆପଣ ଆଦୃତ ହେବେ। ପାରିବାରିକ ସମ୍ପର୍କ ମଜବୁତ ହେବ। ମାନସିକ ସ୍ତରରେ କିନ୍ତୁ ଆପଣ ଅଶାନ୍ତି ରହିବେ। ଗୁରୁଙ୍କର ନବମ ଦୃଷ୍ଟି ତୁଳା ରାଶିକୁ ରହୁଥିବାରୁ, ଯାହା କର୍କଟ ରାଶିର ଚତୁର୍ଥ ଭାବ, ଆପଣ ଗାଡ଼ି, ଭୂମି, ଯାନବାହନ କ୍ରୟ କରିବା ପାଇଁ ସହାୟକ ହେବ। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମାନସିକ ସ୍ଥିରତା ବା ଶାନ୍ତି ପାଇଁ ମାଙ୍କ ପରାମର୍ଶ ନେଇ ଉପକୃତ ହେବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ପରାମର୍ଶ ଅନୁଯାୟୀ ଫଳ ପାଇବେ। ଯେଉଁମାନେ ଦଶମ ଶ୍ରେଣୀ ଭିତରେ ଅଧ୍ୟୟନ କରୁଛନ୍ତି, ସେମାନେ ସଫଳତା ପାଇବେ। ଜନ୍ମ ମାଟି ପ୍ରତି ଆପଣଙ୍କର ଅଧିକ ଆକର୍ଷଣ ବଢ଼ିବ। ତେଣୁ ଆପଣ ମା ଓ ମାଟିକୁ ସମ୍ମାନ ଦେବେ। ଉପରୋକ୍ତ ଅଶୁଭତ୍ୱ ବା ଗୁରୁଙ୍କର ଯାହା ଅଶୁଭତ୍ୱ ଅଛି କର୍କଟ ରାଶି ପାଇଁ, ଯଦି ଆପଣ ତାକୁ ଏଡ଼ାଇ ଦେବାକୁ ଚାହୁଁଛନ୍ତି, ତେବେ ବେକରେ ସୁନା ଧାରଣ କରନ୍ତୁ ବା ଶ୍ମଶାନରେ ଅଶ୍ୱତ୍ଥ ବୃକ୍ଷ ଲଗାଇ ପ୍ରତ୍ୟେକ ଦିନ ସ୍ନାନ ପରେ ଜଳଦାନ କରନ୍ତୁ। ଏ ଥିଲା କର୍କଟ ରାଶିର ବୃହସ୍ପତି ଚଳନ। ରହୁଛି, ଜୟ ଜଗନ୍ନାଥ।